ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛୁ। ମୁଇଁ ସୁବ୍ରତ। ଆମେ ବର୍ତ୍ତମାନ ପହଞ୍ଚିଛୁ ଚିଚିଣ୍ଡା ଗାଁରେ। ଚିଚିଣ୍ଡା ପ୍ରାଥମିକ ବିଦ୍ୟାଳୟନୁ ନେଇକରି ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯାକ ପହଞ୍ଚିମା ଯିମା। ତ ଏ ସ୍କୁଲର ଗୋଟେ ଇତିହାସ ଅଛି ଯେ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍, ଏ ସ୍କୁଲରେ ପାଠ ପଢୁଥିଲେ। ତ ବର୍ତ୍ତମାନ ଯେ ସ୍କୁଲ ଶିକ୍ଷୟିତ୍ରୀ ଥିଲେ, ତାଙ୍କର ପରିଚୟ ଟିକେ ଜାନମା ଆଉ ଛୁଆମାନଙ୍କର କିଛି ପ୍ରଶ୍ନ ପଚରାମା ଆଉ ଜାନମା। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ସ୍ମୃତିମୟୀ ଷଡ଼ଙ୍ଗୀ, ମୁଇଁ ଆର୍ଟ୍ସ ଟିଚର ନୁ ଅଛି।
ତ ମ୍ୟାଡ଼ାମ, କେତେ ଖୁସି, ଆପଣଙ୍କର ସ୍କୁଲର ଗୋଟେ ଛାତ୍ର ଇହାଦେ ବିଶ୍ୱ ଦରବାରରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକା ପାଇଛନ୍?
ବହୁତ ଖୁସି ଆଜ୍ଞା। ଇନିର୍ ଗୋଟେ ଗର୍ବ ଗୌରବ, ଯେନ୍ଟାକି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଛନ୍, ତ ଅବଭିୟସଲି ସବେ ଖୁସି ଅଛୁ।
କେବେ ସୋର ପାଇଲେ ଏଇଟା, ଖବର କେବେ ପାଇଲେ ଆପଣ?
ଯେବେ ମାନେ ଏଇଟା ଚାଲିଥିଲା, ତାର ପରେ ସ୍କୁଲରେ ଦିନେ ଷ୍ଟାଫ କମନ ଗୋଟେ ଡିସ୍କସନ ଚାଲୁଥିଲା, ସେ ପରେ ଏଇଟା ଖବର ପାଇଲି।
ଖବର ପାଇଲା ପରେ ଆପଣଙ୍କୁ ଖୁସି ଲାଗିଲା?
ଆଜ୍ଞା।
ତ ଏଇ ଧନୁଯାତ୍ରାକେ ନେଇକରି ଆପଣଙ୍କର ଛୁଆମାନଙ୍କୁ କିଛି ପଚାରି ପାରମୁ ଆମେ?
ଆଜ୍ଞା, ପଚରୁ କହିବେ।
ତ ଆମେ ଅନୁମତି ମାଗି ସାରିଛୁ, ତ ଆମେ ପଚରାମା। କିଛି ଛାତ୍ରଛାତ୍ରୀ ଅଛନ୍, ତାଙ୍କର ନ ଜାନମା ଯେ ଧନୁଯାତ୍ରା ବିଷୟରେ କାଣା ଜାନିଛନ୍। ତ ଆମର ସାଙ୍ଗେ ଛାତ୍ରୀମାନେ ବି ଅଛନ୍, ଛାତ୍ରମାନେ ବି ଅଛନ୍। ତ ଆମେ ନିଶ୍ଚିତ ଭାବେ ଛାତ୍ରୀମାନଙ୍କର ଆରମ୍ଭ କର୍ମା। ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ଆଦ୍ୟାଶା ହୋତା, ମୁଇଁ କଦଲୀପାଲି ଗାଁର ବାସୀ ଅଟେ।
ତ ଇଏ କେନ୍ ସ୍କୁଲରେ ପଢୁଛନ୍ ଟିକେ ନା କହିଲେ ଯେ?
ଆଞ୍ଚଲିକ ଶ୍ରମଦାନ ସରକାରୀ ଉଚ୍ଚ ବିଦ୍ୟାଳୟ, ଚିଚିଣ୍ଡା।
ଆଞ୍ଚଲିକ ଶ୍ରମଦାନ ସରକାରୀ ଉଚ୍ଚ ବିଦ୍ୟାଳୟ, ଚିଚିଣ୍ଡା। ତ ଏଇ ଗାଁରେ, ଏଇ ସ୍କୁଲରେ ପଢୁଥିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ।
ତ ସୁଶୀଲ ମେହେର ଇନ ପଢୁଥିଲେ। ତ ଯେତେବେଳେ ଜାଣିଲୁ, ବହୁତ ଖୁସି ଲାଗଲା କି ଆମର୍ ବିଦ୍ୟାଳୟରେ ଯେନ୍ ଜଣେ ଛାତ୍ର ଥିଲେ, ସେ ଆସି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଛନ୍ କଂସ ମହାରାଜର। ତ ଯେବେ ଜାଣିଲୁ କି ବହୁତ ଖୁସି ଲାଗଲା, ଆମର୍ ସ୍କୁଲର ଗର୍ବ ଆଉ ଗୌରବର ଆନ୍ ବୋଲିକିରି ବହୁତ ଖୁସି ଲାଗଲା।
ତ ଏଥିରେ ଆଗରୁ କିଏ କଂସ ବାହାରୁଥିଲେ ଜାଣିଛ?
ଭୁବନେଶ୍ୱର ପ୍ରଧାନ ବାହାରୁଥିଲେ।
କେନ୍ ଗାଁର ଆନ୍ ଜାଣିଛ ସେ?
ବରଗଡ଼ ପାଖର ସହେଲା ଗାଁ।
ବରଗଡ଼ ପାଖର ସରଲା ଗାଁର ଆନ୍ ସେ କହୁଥିଲେ। ତ ଆମେ ଆଉ କିଛି ଆମର ସାଙ୍ଗେ ଆଉ ଜଣେ ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା। ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ନମ୍ରତା ପ୍ରଧାନ, ମୁଇଁ ପପଙ୍ଗା ଗାଁର।
ପପଙ୍ଗା ଗାଁର। କେନ୍ଥି ଆସନ୍ କେ ପଢି?
ସାଇକେଲରେ।
କେତେ କିଲୋମିଟର ପଡୁଛି?
3, 3.5।
3, 3.5 କିଲୋମିଟର ପଡୁଛି। ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେବେ ମୂଲ ହେଇଥିଲା ଜାଣିଛନ୍?
ଆମେ ଯାହା ଶୁଣିଛୁ ଯେ ଭାରତ ସ୍ୱାଧୀନ ହେଲା ପରେ ପରେ 1947 48 ମସିହାରୁ ଷ୍ଟାର୍ଟ ହେଇଛି।
1947 48 ମସିହାରେ ଆରମ୍ଭ ହେଇଛି। ଏଇଟା ଗୋଟେ ଚିଚିଣ୍ଡା ଗାଁରେ ଆମେ ପଚରଉଛୁ, ଆଗରୁ ନାଇଁ ବତେଇ। ଆପଣମାନେ ଯଦି ଜାନବାର୍କେ ଚାହିଁବେ, ଆମେ ଆସ୍ମୁ ବୋଲି କହିଥିଲୁ। ତ 47 48 ମସିହାଟା ରାଇଟ୍ ଆନ୍ସର୍। ଆମେ ସେ ଛାତ୍ରୀ ଲାଗି ପୁରସ୍କାର ବି ପଠେଇଦେମା ଧନୁଯାତ୍ରା ପରେ ପରେ। ତ ଆଉ କାଣା ଜାଣିଛନ୍ ଧନୁଯାତ୍ରା ବାବଦରେ?
ଧନୁଯାତ୍ରା ଯେନ୍ଟାକି 11 ଦିନ ହେସି ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତ ହେସି ବରଗଡ଼ନୁ। ଇଥର ଯେ କଂସର ରୋଲ୍ କରୁଛନ୍ ଶ୍ରୀଯୁକ୍ତ ସୁଶୀଲ ମେହେର, ସିଏ ହଉଛନ୍ତି କି ଚିଚିଣ୍ଡା ଗ୍ରାମର।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଲାଗବାର କଥା, ସେ ଖୁସି ଲାଗୁଛେ ବୋଲିକରି କହୁଥିଲେ। ଆମର ସାଙ୍ଗେ ଆଉ ଜଣେ ଶିକ୍ଷକ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା ଆଉ ସେ ସୁଶୀଲ ମେହେରଙ୍କର ବିଷୟରେ ଟିକେ କିଛି ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ସାର୍, ମୋ ନାଁ ଆଦିତ୍ୟ କୁମାର ଭୋଇ, ଗାଁଟା ହେଉଛି ସାଲୁକୁଣ୍ଡା। ମୁଇଁ ସହକାରୀ ଶିକ୍ଷକ। ଆଜି ମୁଇଁ ବହୁତ ଖୁସି ହେଁ, ଓଡ଼ିଆ ଅସ୍ମିତା ଟିଭିକେ ଧନ୍ୟବାଦ ଦଉଛେଁ ଯେ ଆଜି ଆମର ଭଳିଆ ଗୋଟେ ମାନେ ସ୍କୁଲକେ ଆଜି ବିଶ୍ୱ ଦରବାରରେ ନେବାର୍ ଲାଗି ଆପଣମାନେ ଯେ ପ୍ରୟାସ କରିଛନ୍, ବହୁତ ବହୁତ ସାଧୁବାଦ ଜଣାଉଛେଁ। ତ ଏଇ ସ୍କୁଲରେ ଆମେ ଏଥିର୍ଲାଗି ଗର୍ବିତ ଯେ ଆମର ସ୍କୁଲର ଜଣେ ଛାତ୍ର ଯିଏକି 1987 ମସିହାରେ ଏଠୁ ମେଟ୍ରିକ ପାସ୍ କରିକିରି ଗଲେ ଏଠି ସେ।
ଆଜ୍ଞା, 1987 ମସିହାରେ ପାସ୍ କରି ଗଲେ ବୋଇଲେ ଆପଣ ତ ଜାଣିଛନ୍ ତାଙ୍କୁ?
ଆଜ୍ଞା।
ଉତ୍ପତ୍ତିଆ ଥିଲେ କି କେନ୍ତା ଥିଲେ?
ନାଇଁ, ସେ ଉତ୍ପତ୍ତିଆ ତ ଟିକେ କମ୍ ଥିଲେ। କଥା ହଉଛି ତାମାନେ ତାଙ୍କର ଛୋଟବେଳୁ କଳା ଆମେ ଦେଖି ଆସିଛୁ।
ମାଡ଼ ମୁଡ଼ି ଖାଉଥିଲେ କି ନା ଆଜ୍ଞା?
ମାଡ଼ ବି ଖାଉଥିଲେ।
ଖାଉଥିଲେ?
ମାଡ଼ ଖାଉଥିଲେ।
ଏହା ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଛି।
ଆଜ୍ଞା।
ତ ସେତେବେଳେ ମାଡ଼ ପଡୁଥିଲା?
ସେତେବେଳେ ମାଡ଼ ପଡୁଥିଲା, ସେଥିର୍ଲାଗି ମାନେ ଆମେ ଆଜି ଇ ସ୍ତରକୁ ଆସିଛୁ। ଆର୍ ସେ ସମୟର ମାଡ଼ଟା ଆମର ଲାଗି ଗୋଟେ ଚନ୍ଦନ ଭଳିଆ ଥିଲା।
କେନ୍ ବାଡ଼ି ପିଟନ ଆଜ୍ଞା?
ଆଜ୍ଞା, ସେ ସମୟରେ କନିଅର ବାଡ଼ି ମାନେ ସ୍ପେଶାଲି କନିଅର ବାଡ଼ି, କନିଅର ଗଛ ଜଗା ହଉଥିଲା ଯେନ୍ଟା ପିଟବାର ଲାଗି।
ପିଟବାର ଲାଗି।
ଆର୍ ସେ କନିଅରଟା ଭାଇ ତାମାନେ ଆମର ଲାଗି ସ୍ୱର୍ଗ ଏ।
ଇହାଦେ ନା ପଢବାର ବୋଲି ନା ପଢବାର ବି?
ନାଇଁ, ସେଟା ବି କାରଣ ହେଇଥାଇପାରେ, କିନ୍ତୁ ଠିକ ଭାବେ ଆମେ ଯଦି ବୁଝମା, ଦଣ୍ଡମୁକ୍ତ ଅଞ୍ଚଳଟା ବହୁତ ମାନେ ବିଶେଷଜ୍ଞ ମାନଙ୍କୁ ନେଇକରି କରାଯାଇଛି।
ଦଣ୍ଡମୁକ୍ତ ଅଞ୍ଚଳ ବର୍ତ୍ତମାନ ଗୋଟେ ନେଗେଟିଭ ୱେରେ ବୁଝାଯାଉଛି, କିନ୍ତୁ ଯଦି ଆମେ ଜଣକେ ଠିକ ଭାବେ ଠିକ ରାସ୍ତାରେ ଗଢ଼ି ପାରମା, ତାର ଯଦି ଠିକ ବାଟରେ ଯିବା, ତାକେ ଦଣ୍ଡର ଆବଶ୍ୟକ ନାନ।
ନାଇଁ।
ତ ଦଣ୍ଡମୁକ୍ତ ଅଞ୍ଚଳଟା ଠିକ ଜଷ୍ଟିଫାଏଡ।
ତ କେତେ ଖୁସି ଆଜ୍ଞା, ବିଶ୍ୱ ପ୍ରସିଦ୍ଧ ମଞ୍ଚରେ ପାଇଛନ୍ ସୁଯୋଗ?
ମୁଁ ତ ବହୁତ ଖୁସି ହେ ଯେ ଆଜି ଆମର ଜଣେ ସ୍କୁଲର ଛାତ୍ର ଥିଲେ ଦିନେ, ଆଉ ସେ ବିଶେଷ କରି ମୋର କଳାକାରୀ ଜୀବନର ଗୋଟେ ମାନେ ସହକାରୀ ଆନ୍, ସହପାଠୀ ଆନ୍। ତାଙ୍କର ସାଙ୍ଗେ ମୁଇଁ ଦୁଇ ତିନିଟା ମଞ୍ଚରେ ବି ଅଭିନୟ କରିଛେ ରାମଲୀଳାରେ। ଆଉ ସେ ବହୁତ ସୁନ୍ଦର ବା ମୂଳରୁ ବହୁତ ସଂଘର୍ଷ କରି ଆସିଛନ୍ ଯେ ନିଶ୍ଚିତ ଭାବରେ ଦିନେ ଆଜି ନହେଲେ କାଲି ବିଶ୍ୱ ରଙ୍ଗମଞ୍ଚରେ, ବିଶ୍ୱ ଧନୁଯାତ୍ରାରେ ମାନେ ଅଭିନୟ କର୍ମୀ। ଏ ଜିତ୍ରେ ତାଙ୍କର ଦୀର୍ଘ 15 ବର୍ଷ ଆଗରୁ ଥିଲା। ଆଉ ତପସ୍ୟାର ଫଳ କେବେ ତାନେ ନିଷ୍ଫଳ ନା ହୁଏ। ଆଜି ସେ ଦିନ ଆସିଛେ ଆର୍ ଆମେ ସମସ୍ତେ ଦେଖମୁ, ସ୍କୁଲର ସମସ୍ତେ ଦେଖମୁ, ଏ ଅଞ୍ଚଳ ଲୋକେ ଦେଖମୁ।
ତ ସ୍କୁଲର ଛୁଆମାନଙ୍କୁ ନେଇକରି ଦେଖି ଯିବାର ବ୍ୟବସ୍ଥା କିଛି କରିବେ?
ନିଶ୍ଚିତ ଭାବେ ଆଜ୍ଞା, ଆମେ ସ୍କୁଲର ସବୁ ଛୁଆକୁ ନେଇକରି ଅନ୍ତତଃ ଦିନେ ଦୁଇ ଦିନ ଆମେ ଏକ୍ସପୋଜର ଭିଜିଟ୍ ଅନୁସାରେ ଦେଖି ଯିବାର ଚେଷ୍ଟା କରମୁ।
ଆଜ୍ଞା, ଆପଣମାନେ ଶୁଣି ପାରୁଥିଲେ, ସେ ସହକାରୀ ଶିକ୍ଷକ ଭୋଇ ଆଜ୍ଞା କହୁଥିଲେ ଯେ ଛୁଆମାନଙ୍କୁ ବି ଗୋଟେ ଦୁଇ ଦିନ ଲାଗି ଧନୁଯାତ୍ରା ଦେଖେଇ ନେବେ। ନିଶ୍ଚିତ ଭାବେ ଏଇଟା ଗୋଟେ ବଢ଼ିଆ କଥା, ଧନୁଯାତ୍ରା ବିଷୟ ଜାଣିବାର କଥା। ତ ଆଜ୍ଞା, ସେ ଅଭିନୟ ଛୁଆ ଦିନ ବି କରୁଥିଲେ, ଯାହା ଜାଣିଛୁ ଆମେ।
ଆଜ୍ଞା।
ଆପଣ କାଣା କରୁଥିଲେ ଆଜ୍ଞା?
ମୁଇଁ ଛୋଟବେଳୁ ଗୋଟେ ନାଟକ ପ୍ରିୟ। ନିଜେ କିଛି ଲେଖାଲେଖି ବି କରସି। ଆଉ ମୋର ଜୀବନରେ ମୁଇଁ ଯେତେବେଳେ ଛୋଟ ଥିଲି, ମାନେ କଲେଜ ପଢ଼ିଲା ବେଲେ ବହୁତ ସୁନ୍ଦର ଦିଶୁଥିଲି। ଆଉ ନାଇଁ, କମ ସେ କମ 25ଟା ଡ୍ରାମାରେ ହିରୋଇନ ପାର୍ଟ କରିଛି।
ତ ହିରୋ ବାହାରୁଥିଲେ? ତ ସେତେବେଳେ ନାରୀ ମାନେ ସାମ୍ନାକେ ନାଇଁ ଆସୁଥାଇ।
ନାଇଁ ଆସୁଥାଇ।
ଇହାଦେ ତ ବାହାରୁଛନ୍ ବହୁତଟେ। ତ ନାରୀ ଚରିତ୍ର ବି ବହୁତ ବଡ ଇମ୍ପୋର୍ଟାଣ୍ଟ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା। ତ ଗୋଟେ ସଂଳାପ କହିପାରମା କି ଆଜ୍ଞା ଧନୁଯାତ୍ରାର?
ମୁଇଁ ସେ ଦ୍ୱାପର ଯୁଗର କଂସ, ଯାହାର ନାଁ ଶୁଣଲେ ଇନୁ ହଲିଆ ଗୁତେ ବି କାମ କରି ନାଇଁ ଯାନ୍। ମୁଇଁ ସେ ଦ୍ୱାପର ଯୁଗର କଂସ, ଯାହାର ନାଁ ଶୁଣଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସମସ୍ତେ ଥରହର ହେଇ ଯାଉଛନ୍। ଆର୍ ଇ ଛାର ଛିକରା କୁଷ୍ଠ ବଳରାମ ମାନେ ମୁଣେ ଚିପଲେ ନାକେ ଗୁରସ ବାହାରବା। ଆର୍ ଆଝିରକା ମୋর ସଙ୍ଗେ ତୁଇ ଲଢ଼େଇ କରବାର ଲାଗି ଆସୁଛୁ? କୃଷ୍ଣ ବଳରାମ, ଫିରି ଯା, ଫିରି ଯା, ଆର୍ ଇ କଂସ ସାଙ୍ଗେ ଲଢ଼ବାର ଲାଗି କେବେ ତୁଇ ଚେଷ୍ଟା ନାଇଁ କର।
ବହୁତ ବଢ଼ିଆ, ଚମତ୍କାର ଆଜ୍ଞା। ଆମେ ବି ଗର୍ବ ଅନୁଭବ କରୁଛୁ ଆପଣଙ୍କର ଗାଁକେ ଆସିକରି।
नाम को पहचान बनाना कोई आसान बात थोड़ी है। इसके लिए चाहिए मेहनत, लगन और भरोसा। और इसी भरोसे के साथ MM इवेंट्स आपके लिए लेके आए हैं all type of event management work, जैसे वेडिंग डेकोरेशन, हल्दी डेकोरेशन, लाइट डेकोरेशन, डीजे और साउंड, बर्थडे डेकोरेशन और भी बहुत कुछ, वो भी काम के हिसाब से बहुत ही कम प्राइस में। और तो और MM इवेंट्स क्वालिटी में कॉम्प्रोमाइज नहीं करते। तो अब सोचना क्या, आज ही अपने सपने को करें साकार MM इवेंट्स एंड कैटरर्स के साथ। या अधिक जानकारी के लिए संपर्क करें।
ଆମର ସାଙ୍ଗେ କିଛି ଛାତ୍ର ଯୋଡ଼ି ହଉଛନ୍, ତାଙ୍କୁ ପଚରାମା। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହରିଶ ପ୍ରଧାନ, ମୁଇଁ ପପଙ୍ଗା ଗାଁର।
ପପଙ୍ଗା ଗାଁର। କେତେ କ୍ଲାସ୍ ପଢୁଛନ୍?
ଦଶମ।
ତ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆପଣଙ୍କର ଗାଁର, ଆପଣଙ୍କର ଏଇ ସ୍କୁଲର ଜଣେ ଛାତ୍ର କଂସ ବାହାରୁଛନ୍, ଦେଖିଯିବେ କି ନାଇଁ ଯାତ୍ରା?
ହଁ।
କେତେ ଦିନ ଦେଖିଯିବେ?
2 ଦିନ।
2 ଦିନ। କେନ୍ ଦିନ, କେନ୍ କେନ୍ ଦିନ?
ଲାଷ୍ଟ ଦିନ, ଲାଷ୍ଟର ଆଗ।
ଲାଷ୍ଟ ଦିନ ତ କଂସକେ ମାରି ନେବେ, କାଣା ଦେଖବ ଏଟା? ଯଦି ତାଙ୍କର ତ ବଧ ହେଇଯିବା ନା। ତାଙ୍କର ନାଁ କାଣା କହ ତ?
ଶ୍ରୀଯୁକ୍ତ ସୁଶୀଲ ମେହେର।
ଏଥିରେ ଆଗରୁ କିଏ ବାହାରୁଥିଲେ ଜାଣିଛ?
ଶ୍ରୀଯୁକ୍ତ ଭୁବନେଶ୍ୱର କୁମାର ପ୍ରଧାନ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପହିଲା କଂସ କିଏ ବାହାରିଥିଲେ ଜାଣିଛ?
ବୁନ୍ଦି ରଥ।
ବୁନ୍ଦି ରଥ। ଆପଣମାନେ ଦେଖିପାରୁଥିଲେ, ସେ ଚିଚିଣ୍ଡା ଗାଁର ଗୋଟେ 10 କ୍ଲାସର ଛୁଆ କହିପାରୁଛନ୍ ଯେ ବୁନ୍ଦି ରଥ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ। ଆମର ସାଙ୍ଗେ ଜଣେ ଛାତ୍ର ଯୋଡ଼ି ହଉଛନ୍, ପଚରାମା ତାଙ୍କର ପରିଚୟ। ନାଁ ଟିକେ?
ମୋ ନାଁ ପ୍ରତ୍ୟୁଷ କର୍ଣ୍ଣ, ମୁଇଁ ହଉଛେ ପପଙ୍ଗା ଗାଁର।
ପପଙ୍ଗା ଗାଁର। ପପଙ୍ଗାରେ କାଣା ପ୍ରସିଦ୍ଧ ହେ?
ଏଇ ପ୍ରଭାତ ଯାତ୍ରା।
ପପଙ୍ଗା ପାହାଡ଼ ପ୍ରସିଦ୍ଧ ନୁହେଁ ସେ?
ହଁ।
ତ ଫେର୍ ତ କଂସ ବାହାରବେ ଏଇ ସ୍କୁଲର ଛୁଆଟେ, ତ କଂସ ଡାୟଲଗ ପଦେ କହିପାରମା କେ?
ହୁଁ।
ଚାલો, ହେଇଯାଉ।
ମୁଇଁ ସେ ଦ୍ୱାପର ଯୁଗର କଂସ ହେ, ଯାହା ନାଁ ଶୁଣଲେ ଗାଏ ଦାମୁର ବି ଚୋରା ନାଇଁ ଖାନ୍।
ଗାଏ ଦାମୁର ବି ଚୋରା ନାଇଁ ଖାନ୍। ଆପଣମାନେ ଶୁନି ପାରୁଥିଲେ ସେ ସୁଶୀଲ ମେହେରଙ୍କ ଡାୟଲଗ ଏଇଟା। ତ ଆମେ ଆଉ କିଛି ଝିଅମାନେ ଯଦି, ଛାତ୍ରୀମାନେ ଯଦି କିଛି ପ୍ରତିକ୍ରିୟା ଦେବେ, ତାଙ୍କର ବି ପ୍ରତିକ୍ରିୟା ନେମା। ଆଉ ଯେନ୍ ଶିକ୍ଷକ ଅଛନ୍, ତ ଆମେ ଆଉ କିଛି ପ୍ରତିକ୍ରିୟା ନେମା। ଆଉ ଜଣେ ଛାତ୍ରୀ ଯୋଡ଼ି ହଉଛନ୍, ତାଙ୍କର ପରିଚୟ ଜାନମା। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଲିଜାରାଣୀ ମେଣ୍ଡୁଲି, ମୁଁ ଚିଚିଣ୍ଡା ଗାଁର।
କେତେ ଖୁସି ଲାଗୁଛେ ଆପଣଙ୍କର ଏହି ସ୍କୁଲର ଜଣେ ଛାତ୍ର, ଯିଏ କି ଆପଣ ଯେନ୍ତା ପଢୁଛନ୍, ସେ ବି ଇନ ପଢୁଥିଲେ?
ଜାଣିକରି ବହୁତ ଖୁସି ଲାଗଲା କି ଆମର ଡିଷ୍ଟ୍ରିକ୍ଟ ସାରାନୁ ସେ ଚିଚିଣ୍ଡା ଗାଁର ଜଣେ।
କାଣା?
ମାନେ ସେ 36ଟା କଂସ ଭିତରୁ ସେ ପ୍ରଥମ ସ୍ଥାନ ଅଧିକାର କରି ସିଲେକ୍ଟ ହେଇଛନ୍।
36ଟା, 44ଟା କଂସକୁ।
44ଟା କଂସ।
44ଟା କଂସ କିଏ ବାହାରୁଛନ୍, ତାଙ୍କ ନାଁ ଜାଣିଛନ୍ ପୁରା?
ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି, ସେ ଆମର ଗାଁର।
ବହୁତ ଖୁସି ଲାଗୁଛେ, ଖୁସି ଲାଗବାର କଥା ବି। ତ ଭାଇ, ଆପଣ କହୁଥିଲେ ଧନୁଯାତ୍ରାର କଥା, ତ ସ୍କୁଲରେ କାଣା କାଣା ସମସ୍ୟା ଅଛି ଟିକେ କହୁନ୍।
ଆମର୍ ସ୍କୁଲନୁ ଆଜବେଷ୍ଟର ଘର ଥିବାରୁ ବର୍ଷା ମାସେ ପାଏନ୍ ଗଲୁଛି। ଆରୁ ଆମର୍ ସ୍କୁଲନୁ ବାଉଣ୍ଡ୍ରି ନାଇନ, ସେଥିର୍ଲାଗି ଲୋକମାନେ ସ୍କୁଲ ଭିତରକେ ପଶି ଯାଉଛନ୍। ପାନୀୟ ଜଳ ପର୍ଯ୍ୟାପ୍ତ ନାଇନ, କୋଠା ଘର ବୋଲେ କମ୍ ଅଛି। ସ୍କୁଲନୁ ବହୁତ ଡାକ୍ତର ଇଞ୍ଜିନିୟର ବାହାରିକିରି ଗଲେନ, ଲେକିନ୍ ସ୍କୁଲକେ ପକ୍କା ବି କରନ୍ତେ।
କହୁଥିଲେ ଡାକ୍ତର ଇଞ୍ଜିନିୟର ବାହାରି ସାରିଲେନ। ଆମେ ଆଶା କରମୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାରାଜ କଂସ ବାହାରୁଛନ୍ ଏଇ ଗାଁର, ତ ସ୍କୁଲର ସମସ୍ୟାକେ ବି ଧ୍ୟାନ ଦିଆଯିବା। ତ ପିଇବାର ପାଣିର ସମସ୍ୟା ଅଛି ବୋଲି କହୁଥିଲେ, କୋଠା ଘରର ଆବଶ୍ୟକତା ଅଛି ବୋଲି କହୁଥିଲେ, ବାଉଣ୍ଡ୍ରି ନାଇନ, ଯେନ୍ଥିର୍ ଲାଗି ଅସାମାଜିକ ବ୍ୟକ୍ତିମାନେ ସ୍କୁଲ ଭିତରକେ ପଶି ଆସୁଛନ୍ ବୋଲିକିରି କହୁଥିଲେ। ତ ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତାର ଦାୟିତ୍ୱ ଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବା। ତ କାର୍ଯ୍ୟକ୍ରମ ଶେଷ ଆଡ଼କେ ଆସମା। ଛୁଆମାନେ ଥରେ କଂସ ମହାରାଜ କି ଜୟ ହୋ ବୋଲବେ, ଆଉ କାର୍ଯ୍ୟକ୍ରମକେ ବିରାମ ଦେମା।
ରାବଣ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ। ମହାରାଜ କଂସଙ୍କର ଜୟ। ମହାରାଜ କି ଜୟ। ମହାରାଜ କି ଜୟ। ମହାରାଜ କି ଜୟ।
ଆପଣମାନେ ଶୁନି ପାରୁଥିଲେ କେତେ ଉତ୍ସାହିତ ଅଛନ୍ ସେ ଛୁଆମାନେ, ସେ ଛାତ୍ରଛାତ୍ରୀମାନେ, ସେ ଶିକ୍ଷକମାନେ। ଚିଚିଣ୍ଡା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଥିଲା। ତ କଂସ ମହାରାଜ କି ଜୟ ହଉ ବୋଲିକିରି କହୁଥିଲେ, ଆମେ ଧର୍ମର ଜୟ ହଉ ବୋଲିକିରି କହେମା। ନିଶ୍ଚିତ ଭାବେ ଧର୍ମର ଜୟ ହେବା। ତ ଯେହେତୁ କଂସ ମହାରାଜ ହଉଛନ୍ ମହାନାୟକ, ଚିଚିଣ୍ଡା ଗାଁର ଆନ୍, ତ ସେ ସ୍କୁଲରେ ପଢୁଥିଲେ, ଛୁଆମାନେ ନିଶ୍ଚିତ ଭାବେ ଉତ୍ସାହ ରହିବେ, ଆଗ୍ରହ ରହିବେ ଧନୁଯାତ୍ରା ଦେଖି ଯିବାର ଲାଗି। ଆମେ ଆଉ ଗୋଟେ ଶିକ୍ଷାନୁଷ୍ଠାନକେ ଯିମା। ସେତ୍କି ବେଲ ଯାକ କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର। ଆମେ ସେହି ଚିଚିଣ୍ଡା ସ୍କୁଲରେ ଅଛୁଁ ବର୍ତ୍ତମାନ। ସେ ଷଷ୍ଠ ଶ୍ରେଣୀ ଯେନ୍ଟା ଛାତ୍ରଛାତ୍ରୀମାନେ ଅଛନ୍, ଗୋଟେ ଗୀତଟେ ଗାଇମୁ ବୋଲିକିରି କହିଲେ ତାକର ଆଡ଼ୁ। ତ ଶୁଣମା କେଁ ଗୀତ ଗାଇବେ ଯେ। ଆରମ୍ଭ କର୍ମା।
କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦେଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦେଉ। କଳା କାହ୍ନୁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖାଇଲୁ ରେ ସଂସାର। କଥା ତୋର ଭାରି ମିଠା ମିଠା, ମିଠା ମିଠା ପୁଣି କେତେ ମିଠା, ମୁଁ କହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସେ ମା କୋଳରେ ବସିବାରେ ଜାଣେନି ଲାଭ। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନେଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା।
ଗୀତଟା କାହାର ଲାଗି, କିଏ ଗାଇଥିଲେ?
ହ୍ୟୁମାନ ସାଗର।
ହ୍ୟୁମାନ ସାଗର ତାଙ୍କର ମା ଲାଗି ଗାଇଥିଲେ?
ହଁ।
ତାଙ୍କର ଏବେ ଦେହାନ୍ତ ହେଇଗଲା।
ହଁ।
ସେଟା ଜାନିଛନ୍?
ହଁ।
କେନ୍ତା ଲାଗଲା ସେ ଗୀତଟା?
ବହୁତ ଭଲ ଲାଗଲା।
ଦୁଃଖ ଲାଗଲା କି ନାଇଁ?
ଲାଗିଛି।
ନିଶ୍ଚିତ ଭାବେ ଦୁଃଖ ଲାଗବାର କଥା। ଏହି ଚିଚିଣ୍ଡା ଗାଁର ଛାତ୍ରଛାତ୍ରୀମାନେ, ଯେନ୍କି ଛାତ୍ରୀମାନେ ସେ ଗୀତଟେ ତାଙ୍କର ଆଡ଼ୁ କରି ଗାଇମୁ ବୋଲିକିରି କହିଲେ। ଓଡ଼ିଆ ଅସ୍ମିତା ସବୁବେଳେ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଆସିଛେ, ଆଗକେ ବି ଏ କାର୍ଯ୍ୟକ୍ରମ ଜାରି ରହିବା।